ପୟୋବ୍ରତର ବିଧାନ କ'ଣ ତାହା ସୁନ୍ଦର ଭାବରେ କଶ୍ୟପ ଋଷି ମା ଅଦିତିଙ୍କୁ ବୁଝେଇ ଦେଉଥିଲେ। କିଭଳି ଭାବରେ ଅମାବାସ୍ୟା ଦିନ ଠିକ୍ ପାହାନ୍ତାରୁ ଉଠି ଯାଇ ବରାହ ଦାନ୍ତରେ ତାଡ଼ିଥିବା ମାଟିକି ମନ୍ତ୍ର ପଢ଼ି ଆଣିବେ, ଆଉ ସେଇ ମାଟିକି ଆଣି ସର୍ବାଙ୍ଗ ଶରୀରରେ ଲଗେଇ କ'ଣ କରିବେ? ସ୍ନାନ କରିବ ପ୍ରାତଃକାଳେ ସୂର୍ଯ୍ୟ ଉଦୟ ଶୁଦ୍ଧ ଜଳେ। ସୂର୍ଯ୍ୟ ଉଦୟ ପୂର୍ବରୁ ଶୁଦ୍ଧ ଜଳରେ କ'ଣ କରିବେ? ସେ ମାଟିକି ଦେହରେ ଲେପନ କରି ସ୍ନାନ କରିବେ। ତାପରେ କ'ଣ କରିବେ? ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ମାର୍ଜନ ସାରି ଶୁଦ୍ଧ ଗାତ୍ରେ ସଂଯମ ଆତ୍ମା ଶୁଦ୍ଧ ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୀରେ ଅଥବା ଅନଳେ ସ୍ତଣ୍ଡିଳେ ଆଦିତ୍ୟ ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳେ ଅଥବା ଗୁରୁ ଗାତ୍ରେ ଅର୍ଚ୍ଚନା କରିବ ଏ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୂର୍ତ୍ତିକା ଲଗେଇ ସ୍ନାନ କରି ସାରିଲା ପରେ ଗାତ୍ର ସଫା ନିଶ୍ଚିନ୍ତ ହେବ। ଆପଣ ଆଜି ବି ପରୀକ୍ଷା କରି ଦେଖନ୍ତୁ। ଶୁଦ୍ଧ ମାଟି ଯେଉଁଥିରେ ଆଜିକାଲି ତ ମାଟିରେ ସବୁ ସାର ପ୍ରୟୋଗ କରି ଆମେ ମାଟିର ପ୍ରକୃତ ତତ୍ତ୍ୱକୁ ନଷ୍ଟ କରିସାରିଲେଣି। ଆଗେ ଆମ ପିଲାବେଳେ ଆମେ ସବୁ ପଢ଼ିଥିଲେ, ଜିଆ କୃଷକର ବନ୍ଧୁ। ଯେଉଁ ମାଟିରେ ଜିଆ ଭଲ ଥିବେ ସିଏ ଧାନ ଭଲ ହୁଏ। କାହିଁକି ନା ଜିଆ ମାଟିକି ଗାଳି ଯେମିତି ମାଟି ଭିତରକୁ ପବନ ପ୍ରବେଶ କରିପାରିବ ତାର ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଆଜି ଆମେ ଚାଷ ହେବା ପୂର୍ବରୁ ତ ବିଷାକ୍ତ କରିଦେଲେ ସେ କ୍ଷେତ୍ରକୁ, ଦାନାଦାର ପ୍ରୟୋଗ କରିଦେଲେ, ହର୍ବିସାଇଡ଼ ଯେଉଁଗୁଡ଼ାକ କୀଟନାଶକ, ଏଭଳି ଭୟଙ୍କର କୀଟନାଶକ ଯେତେ ଛୋଟ ଛୋଟ ଘାସ ଗଛ ତାକୁ ମାରିଦେବା ପାଇଁ ମାଟି ପରେ ପକେଇଲେ, ପୋଡ଼ିଦେଲା, ସେ ନଷ୍ଟ କରିଦେଲା। ତାପରେ କ'ଣ କଲେ? ବିଭିନ୍ନ ପ୍ରକାର ବିଷାକ୍ତ ଦ୍ରବ୍ୟ ପକେଇଲେ। ମାଟିରେ କୌଣସି ଫସଲ ଲାଗିବା ପୂର୍ବରୁ ଆଗ ସେଥିରେ ଆମେ ଦାନାଦାର ବିଷ ପ୍ରୟୋଗ କଲେ, ତାପରେ ସାର ପ୍ରୟୋଗ କଲେ। ତାପରେ ଯେତେବେଳେ ସେ ତ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ସାର ଔଷଧ ଦ୍ୱାରା ସେ ଖାଦ୍ୟ ନଷ୍ଟ ହେଇଗଲା। ତେଣୁ ଆମେ ତ ସମସ୍ତେ ଯିଏ ଯାହା କହୁଛେ, ଏତେ ରୋଗୀ ବର୍ତ୍ତମାନ କାହିଁକି? ଆଉ କ'ଣ ସେଇ ନାଲି ଚାଉଳ ଗାଁରେ ଯେଉଁ ହେଉଥିଲା, ପୁରୁଣା ଚାଉଳ ବିଲରେ ହେଉଥିଲା, ସେ ମନେ ପଡ଼ୁଛି ଆମ ପିଲାଦିନେ ସେଇ ଚାଉଳ ଗୁଡ଼ିକର ନାଁ, ମୟୂରକଣ୍ଠିଆ, ମାଗୁର ମଛି, ମା କେତେ ମାଟିଆ ଉଖୁଡ଼ା, ଏସବୁ ନାଁ ଥିଲା ସେ ଧାନର, ଦେଶୀ ଧାନର ନାଁ। ମୋଟା ମୋଟା ଧାନ, ଆଉ ସେଇଥିରେ ଚାଉଳ ମଧ୍ୟ ଏତେ ଶକ୍ତ ଚାଉଳ ହେଉଥିଲା। ମୁଠେ ଚାଉଳ ଯିଏ ଖାଇଦେଉଥିଲା ତାକୁ 3 ଘଣ୍ଟା ଯାଏ ଭୋକ ଲାଗିବନି। ଢିଙ୍କିରେ କୁଟା ହେଉଥିଲା। ହଁ, ଠିକ୍ ଅଛି, ଆଧୁନିକ ଯୁଗରେ ସବୁ ଆବଶ୍ୟକତା ଅଛି, କିନ୍ତୁ ଏତେ ଯେଉଁ ସାର ଔଷଧ ଦେଇ ଆମେ ମୃତ୍ତିକାକୁ ନଷ୍ଟ କରିଦେଉଛେ, ଆଉ ସେଇ ମୃତ୍ତିକାକୁ ଦେହରେ ଲଗେଇଲେ ଲାଭ କ'ଣ ହେବ? ସେ ବରଂ ଆହୁରି କ୍ଷତି କରିବ, କାହିଁକିନା ସେ ତ ବିଷାକ୍ତ ହେଇଗଲା। କିନ୍ତୁ ଦେଖନ୍ତୁ, ଯେଉଁଠି ଉଇ ହୁଙ୍କା ସେ ନ୍ୟାଚୁରାଲ ଜାଗାରେ, ପୁରା ପ୍ରାକୃତିକ ଜାଗାରେ ସେ ହୁଙ୍କାଟି କରିଥିବ, ସେ ହୁଙ୍କାର ମାଟି ସେ ମଧ୍ୟ ବହୁ ଉପକାରୀ। ତେଣୁ ଆଜି ଯେହେତୁ ମାଟିକି ଆମେ ଅଶୁଦ୍ଧ କରିଦେଲେ, ବିଷାକ୍ତ କରିଦେଲେ, ଖାଦ୍ୟ ବିଷାକ୍ତ ହେଇଗଲା, ତେଣୁ ପିଲାବେଳୁ ଆମେ ସେଇ ଖାଦ୍ୟକୁ ଗ୍ରହଣ କରି ନାନା ପ୍ରକାର ରୋଗ ପୀଡ଼ାରେ ପୀଡ଼ିତ ସମସ୍ତେ। ଏମିତି କୌଣସି ବ୍ୟକ୍ତି ଆଜିକାଲି ନାହାନ୍ତି ଯାହା ଘରେ ଗୋଟେ ଔଷଧ ପାଚିଆ ନଥିବ। ସେ ଗୋଟେ ବଢ଼ିଆ ସୁନ୍ଦରିଆ ବ୍ୟାଗଟେ ହେଇଥିବ, 10-5 ପ୍ରକାର ଔଷଧ ଥିବ, କେଉଁଟା ଖାଇବା ପୂର୍ବରୁ, କେଉଁଟା ଖାଇବା ପରେ, କେଉଁଟା ଖାଇବା ମଝିରେ, ଏମିତି ଏମିତି ଥିବ ପ୍ରାୟ ସବୁ ଘରେ। ଏମିତି ଔଷଧ ନଥିବା ଘର ବୋଧେ ଆଜିକାଲି ନାହିଁ କହିଲେ ଚଳେ। ତାର କାରଣ ଏଇ କୃତ୍ରିମ ସାର ଔଷଧ ପ୍ରୟୋଗ, ମୃତ୍ତିକା ସମ୍ପୂର୍ଣ୍ଣ ଭାବରେ ଆମେ ନଷ୍ଟ କରିଦେଲେଣି। ଏବେ ଚିନ୍ତା ଚାଲିଛି କେମିତି ସେଇ ପ୍ରାଚୀନ ବିହନକୁ ସୁରକ୍ଷା କରାଯାଇପାରିବ। କିନ୍ତୁ ଯେତେବେଳେ ନେଡ଼ି ଗୁଡ଼ କଣିକି ବହିଯିବ, ସେତେବେଳେ ଆଉ ଜିଭ ଲଗେଇ ଚାଟି ପାରିବା ତ? ଏଇଭଳି ସ୍ଥିତିରେ ଆମେ ପହଞ୍ଚିଛେ। ଆମେ ବିଜ୍ଞାନ ଆମକୁ ବହୁ ଉଚ୍ଚ ସ୍ତରରେ ପହଞ୍ଚେଇ ଦେଇଛି, ସେମିତି ମଧ୍ୟ ବହୁ ଦୁରାରୋଗ୍ୟ ବ୍ୟାଧି ସୃଷ୍ଟି କରିଦେଇଛି ବିଜ୍ଞାନ। ତେଣୁ ସେଥିପ୍ରତି ସାବଧାନ ହେବା ଦରକାର। ଏପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚୁଲିରେ ରୋଷେଇ ହେଉଛି, ଜାଳରେ ରୋଷେଇ, ମାଟି ହାଣ୍ଡିରେ ରୋଷେଇ ହେଉଛି। ସେଇଥିପାଇଁ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଯେଉଁଠି ଭୋଜନ କରିଥାନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ସହିତ କେବେ କୌଣସି ତୁଳନା ତାର ନାହିଁ। ସେ ନିର୍ମାଲ୍ୟ, ସେ ଯେଉଁ ମହାପ୍ରସାଦ ମହାର୍ଦ୍ଦ, ତାର ତୁଳନା ଅଛି? ଆପଣ ଯେତେ ବଢ଼ିଆ କରି କରନ୍ତୁ, କେବେ ବି ହେଇପାରିବେନି। କାହିଁକି ନା ତାର ପ୍ରାକୃତିକତା ଏପର୍ଯ୍ୟନ୍ତ ବଜାୟ ରହିଛି। ସେଇ ଚୁଲି ଜାଳ, ସେଇ ମାଟି ହାଣ୍ଡି, ସେଇ ଲୁହା ଖଡ଼ିକା, ଏଇ ବ୍ୟବସ୍ଥା ଅଛି, ଚାଲିଛି। କିନ୍ତୁ ଆମେ ସବୁଥିରେ ତ ପ୍ରେସର ପକେଇଲେ, ରୋଷେଇରେ ପ୍ରେସର, ଜାଳେ ଚୁଲିରେ ପ୍ରେସର। ଆପଣ ଦେଖନ୍ତୁ ଗ୍ୟାସଟା ଆଉ କ'ଣ ତ ଏତେ ପ୍ରେସର ଦିଆଯାଇଛି ଯେ ଗ୍ୟାସଟା ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ LPG ଗ୍ୟାସଟାକୁ ଲିକ୍ୱିଫାଏଡ୍ ଅବସ୍ଥା ଅର୍ଥ ତରଳୀକୃତ କରାଯାଇକି ତାକୁ ଗୋଟେ ଟାଙ୍କିରେ ଭରି ଦିଆଯାଇଛି। ଆଉ ସେ ଯେଉଁ ଭୟଙ୍କର ଭାବରେ ଜଳି ଉଠୁଛି, ଜବରଦସ୍ତ ଭାବରେ ଖାଦ୍ୟ ଅଣୁଗୁଡ଼ାକ ନଷ୍ଟ ହେଇଯାଉଛି। ପ୍ରେସର ଦେଇ କଲେ ଚାଉଳଟା ଫୁଟି ଫୁଟି ଆପଣା ଚାହିଁ ହେବ, ଯାହା ଜବରଦସ୍ତ ପ୍ରେସର ନା ଡାଲିର ଡାଲି ଭଳିଆ ଲାଗୁଛି ନା ଅନ୍ନଟା ଅନ୍ନ ଭଳିଆ ଲାଗୁଛି। ତାର କାରଣ କ'ଣ? ଆମେ ସବୁଥିରେ ଜହର ଭରି ଭରି ଚାଲିଛେ ଆଉ ଚାପ ପକେଇକିରି ଚାଲିଛେ ଜବରଦସ୍ତ କରି। ଗୋଟେ ପଣସ ମନକୁ ମନ ଗଛରୁ ପାଚିକିରି ପଡ଼ିବ, ପାଇବେ, ଆଉ ତାକୁ ଗୋଇଠା ମାରି ଛେଚିକିରି ପଚେଇବେ, ସେଇ ସ୍ୱାଦ ହେବ। ଏବେ କିନ୍ତୁ ସେୟା ସବୁ ଚାଲିଛି। ଏଭଳି ରାସାୟନିକ ପଦାର୍ଥ ହେଇଗଲାଣି, କଦଳୀ ଆଉ ଗଛରେ ପାଚୁନି, ସେ ସେଇଠି ସ୍ପ୍ରେ କରିଦେଲେ ହେଉଛି। କି ବିଷାକ୍ତ କରିଦେଉଛନ୍ତି। ଆମ ସଂସ୍କୃତିରେ କିଛି ନହେଲେ ଚୂଡ଼ା ସାଙ୍ଗରେ କଦଳୀଟେ ଖାଇଲେ ସକାଳ ଜଳଖିଆ ହେଇଯାଉଥିଲା ଏବଂ ସୁସ୍ଥ ନିରୋଗ ଜଳଖିଆ। କିନ୍ତୁ ଏବେ ସେ କଦଳୀ ଠେଇଁ ଆଉ କ'ଣ କଦଳୀ ତ ଅଛି, ତାକୁ ଏମିତି ବିକିଲା ବାଲା ସ୍ପ୍ରେ ମାରି ଦେଉଛନ୍ତି ଯେ ଆଜି କଦଳୀ କାଲିକି ଚକାଚକ ଦେଖାଯିବ ବଢ଼ିଆ। କିନ୍ତୁ ଆମେ ପ୍ରକ୍ରାନ୍ତିରେ ବିଷାକ୍ତ ଜିନିଷକୁ ଖାଇଲେ, ଯଦି ଗଛରେ ପାଚିକିରି ଆସିଛି ତାହେଲେ ସେଇଟା ଅତ୍ୟନ୍ତ ଶୁଦ୍ଧ, ତାକୁ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ। ଏଇଭଳି ଦୃଷ୍ଟିରୁ ଦେଖାଗଲେ କୌଣସି ଯେଉଁମାନେ ଶାକାହାରୀ ଲୋକ ଫଳ ପନିପରିବା କ'ଣ ଖାଇବେ, ସବୁ ତ ଏଇଆ। ବର୍ତ୍ତମାନ ମାଟିର ଶୁଦ୍ଧତା ଦରକାର। ଏବେ ସାରା ପୃଥିବୀ ଉତ୍ତପ୍ତ କାହିଁକି? ଯାହାକୁ ଇଂରାଜୀରେ କହୁଛନ୍ତି ଗ୍ଲୋବାଲ ୱାର୍ମିଂ। ତାର କାରଣ ହେଉଛି ଆମେ ସବୁ ତ ଢଳେଇ ପକେଇଦେଲେ, ଗଛଲତା କାଟି ପକେଇଲେ, କୃତ୍ରିମ ସାର ଔଷଧ ପକାଇବା ଦ୍ୱାରା ମାଟିର ମଧ୍ୟ ମୃତ୍ତିକାର ଯେଉଁ ଲକ୍ଷଣ ରହିବା କଥା ସେଇ ଲକ୍ଷଣ ରହିଲାନି, ମୃତ୍ତିକା ପଥର ଭଳିଆ ହେଇଯାଉଛି। ତ ଆଗରୁ କ'ଣ ଥିଲା, ଯେହେତୁ ଖତ ଥିଲା, ଗୋବର ଥିଲା, ଆମେ ତ ଗୋମାତାଙ୍କୁ ରଖିଲେନି। ଏବେ ଆମ ଓଡ଼ିଶାରୁ ଭାରତରୁ ବେଶୀ ଗୋଚାଲାଣ ଚାଲିଛି ବିଦେଶକୁ, ଯାହା ବର୍ତ୍ତମାନ ନିଆଯାଇଛି ସଂଖ୍ୟା ବହୁ ପରିମାଣରେ। ଗାଁ ଗାଁରେ ମଧ୍ୟ ସେଇ ପାପ କାମ ଚାଲିଲାଣି, ଗୋହତ୍ୟା ଚାଲିଲାଣି। ତେଣୁ ସାଧୁ ସାବଧାନ। ଯଦି ଗୋମାତାର ଗାଈ ଯଦି କ୍ଷୀର ନଦେଲା ବା ଗୋଟେ ଅଣ୍ଡିରା ବାଛୁରୀଟେ ହେଇଛି, ବଳଦ ହେଇଛି, ଆଜିକାଲି ଚାଷବାସ ନାହିଁ, ନହେଲେ ତ ତା ମୂତ୍ର ଅଛି, ଗୋବର ଅଛି। ସେ ଗୋବର ଯେଉଁଠି ପଡ଼ିବ ମଧ୍ୟ ଧରିତ୍ରୀର ଖାଦ୍ୟ, ମୃତ୍ତିକାର ଖାଦ୍ୟ ହେଉଛି ଗୋମୟ, ଗୋମୂତ୍ର, ଶସ୍ୟ ଶ୍ୟାମଳା ହେବ ପୃଥିବୀ। ଯଦି ସେଥିପାଇଁ କୌଣସି ଆଇନ ଖସଡ଼ା ପ୍ରସ୍ତୁତ କରାହନ୍ତା, ଅନ୍ତତଃ ସେମାନଙ୍କ ଗୋବର ଦେଇ ଗୋବର ଗ୍ୟାସ୍ ପ୍ଲାଣ୍ଟ ହେବ, ଘଷି ତିଆରି ହେଇପାରିବ, ଆଉ କେତେ କ'ଣ ଯେ ଔଷଧୀୟ ଜିନିଷ ହେବ ତାର ଇୟତା ନାହିଁ। ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଦରକାର, ସରକାର ବାହାଦୁର ମଧ୍ୟ ଚିନ୍ତା କରିବା ଦରକାର। ଆଜି ପୃଥିବୀ ଉତ୍ତପ୍ତ ହେଇ ଚାଲିଛି। ତେଣୁ ଆଜି ମୂର୍ତ୍ତିକା କଥା ଶ୍ରୀମଦ ଭାଗବତରେ ଆସିବାରୁ ଆମେ କହିବାକୁ ଏକଥା ବାଧ୍ୟ ହେଉଛୁ। ତେଣୁ ମା ମାନେ ବାବାମାନେ ସେଇ ମୂର୍ତ୍ତିକାକୁ ଲଗାଇକିରି କ'ଣ କରିବେ? ଗାତ୍ର ସଫା କରିବେ। ମାର୍ଜନ ସାରି ଶୁଦ୍ଧ ଗାତ୍ରେ, ସଂଯମ ଆତ୍ମା ଶୁଦ୍ଧ ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂର୍ତ୍ତିରେ ଅଥବା ଅନଳେ, ସ୍ତଣ୍ଡିଳେ ଆଦିତ୍ୟ ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳେ ଅଥବା ଗୁରୁ ଗାତ୍ରେ, ଅର୍ଚ୍ଚନା କରିବ ଏ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସ୍ନାନ ଶୌଚାଦି କର୍ମ ନିଷ୍ପାଦନ ପରେ ଯାହା ନିତ୍ୟ କର୍ମ ରହିଛି ତାହା କରିବେ ଏବଂ ଦେବତାଙ୍କୁ ପୂଜା କରିବେ। ଆତ୍ମସଂଯମ ପୂର୍ବକ ଶୁଦ୍ଧ ଚିତ୍ତରେ ଠାକୁରଙ୍କ ମୂର୍ତ୍ତି, ଆପଣଙ୍କ ଗୋପାଳ ମୂର୍ତ୍ତି, ଜଗନ୍ନାଥ କିମ୍ବା ରାମକୃଷ୍ଣ, ଯାହା ବି ଆପଣଙ୍କୁ ଭଲ ଲାଗୁଛନ୍ତି ବା ନିଜର ଗୁରୁଦେବଙ୍କର, ତାକୁ ଅତ୍ୟନ୍ତ ଶୁଦ୍ଧ ମନରେ ମୂର୍ତ୍ତିକି ପୂଜା କରିବେ। ସେ ପଞ୍ଚୋପଚାର ପୂଜା ହେଉ ବା ଷୋଡ଼ଶୋପଚାର ପୂଜା ହେଉ ବା ସହସ୍ର ପୂଜା ଉପଚାର ହେଉ, ଏ ସବୁ ଉପଚାର ପରେ ଶ୍ରେଷ୍ଠ ଉପଚାର ହେଉଛି ଅଶ୍ରୁର ଉପଚାର। ଯଦି ଭଗବାନଙ୍କ ପ୍ରତି ଭାବ ନାହିଁ, ସେ ପୂଜାରୁ କ'ଣ ମିଳିବ? ତେଣୁ ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି,
ସଜଳ ନୟନ ନୀର ଢାଳି।
ଚରଣ ଯୁଗଳ ଦେବୀ ମୁଁ ପଖାଳି।
ଚରଣ ଯୁଗଳ ଦେବୀ ମୁଁ ପଖାଳି।
ପ୍ରକୃତିକୁ ଧୂପ ବତି କରି ଜାଳି।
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 ବୋଳିବି ଭକ୍ତି ଚନ୍ଦନ, ଆସ ଆସ
ଭଗବାନ,
ଆସ ଆସ ଭଗବାନ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆପଣ ମୂର୍ତ୍ତିକି ପୂଜା କରନ୍ତୁ କିମ୍ବା ହୋମ ଯଜ୍ଞ କରି ଅଗ୍ନିକି ପୂଜା କରନ୍ତୁ କିମ୍ବା ପୂଜା ପାଇଁ ପ୍ରସ୍ତୁତ ବେଦିକା ବା ମଣ୍ଡଳ କରି ଭଗବାନଙ୍କୁ ବସେଇକିରି ଆବାହନ କରି ପୂଜା କରନ୍ତୁ, କିଛି କଥା ନାହିଁ। ଆତ୍ମା ସଂଯମ କରିବେ, ଶୁଦ୍ଧ ଚିତ୍ତରେ ଜଳରେ ମଧ୍ୟ ପୂଜା କରାଯାଇପାରେ, ଗୁରୁଙ୍କୁ ମଧ୍ୟ ଗୁରୁଙ୍କ ମାଧ୍ୟମରେ ପୂଜା କରାଯାଇପାରେ। କିନ୍ତୁ କେମିତି ପୂଜା କରିବେ, ଗୁରୁଦେବ ଆମର କହୁଛନ୍ତି ଯେ ପ୍ରଭୁଙ୍କୁ ପୂଜା କରିବାକୁ ହେଲେ ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି। ଯଦି ଆଖିରୁ ଦିଟୋପା ଲୁହ ନ ଓଳିଲା, ସବୁଠାରୁ ଶ୍ରେଷ୍ଠ ଉପଚାର କ'ଣ ଭାବ? ଯଦି ପ୍ରଭୁଙ୍କୁ ପୂଜା କଲା ପରେ ଆମେ ଭାବିବା ଯେ ମୋର ସାମାନ୍ୟ ଦ୍ରବ ହେଲେ ମଧ୍ୟ ମହାପ୍ରଭୁ ଆକୁ ଗ୍ରହଣ କରୁଛନ୍ତି। ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପ୍ରଖାଳି। ପ୍ରଭୁ, ଗଙ୍ଗା ତ ଆପଣଙ୍କ ପାଦରୁ ବାହାରିଛନ୍ତି, ମୁଁ ସେଇ ଗଙ୍ଗା ଜଳରେ ଧୋଇଦେଲେ କ'ଣଟା ମୋର ହେବ ଯେ? ତେଣୁ ନିଜର ଅଶ୍ରୁରେ ଭଗବାନଙ୍କର ପାଦ ଧୋଇଦେବା। ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତିକୁ ଧୂପ ବତି କରି ଜାଳି। ପ୍ରକୃତି ମୋ ଭିତରେ ଯେଉଁ ଖରାପ ଗୁଣ ଅଛି ତାକୁ ହିଁ ଜାଳି ଦିଅନ୍ତୁ, ଏ ଧୂପ ଜାଳିବା ଦରକାର ନାହିଁ। ଖରାପ ଗୁଣ ଅଛି ଯାହା ଭଗବାନଙ୍କ ପାଖରେ ଜାଳି ଭସ୍ମ କରିଦିଅନ୍ତୁ। ଦୋଷଯୁକ୍ତ ଶରୀର ମୋ ଭସ୍ମ କରିଦିଅ ପ୍ରଭୁ। ଅଶେଷ କାମ ବାସନା ଏକାଥରେ ସବୁ ସବୁ ଏ କାମନା ବାସନକୁ ଦୀପ କରିକି ଜାଳି ଦିଅନ୍ତୁ, ଧୂପ କରିକିରି। ଆଉ ଚନ୍ଦନ ବୋଳିବି ଭକ୍ତି ଚନ୍ଦନ। ଭଗବାନଙ୍କୁ ପୂଜା କଲା ଭକ୍ତିର ଚନ୍ଦନ ତାଙ୍କୁ ଦିଅନ୍ତୁ, ସେ ଗ୍ରହଣ କରିବେ। ଆଉ ଫୁଲ, କୋଉ ଫୁଲ ଦେଲେ ସେ ନେବେ? ମାନସ କୁସୁମ ମାଳା ଅରପିବି।
ମାନସ କୁସୁମ ମାଳା ଅରପିବି।
ସ୍ନେହପୂର୍ଣ୍ଣ ନୈବେଦ୍ୟ ସମର୍ପିବି।
ସ୍ନେହପୂର୍ଣ୍ଣ ନୈବେଦ୍ୟ ସମର୍ପିବି।
ପ୍ରେମ ଦୀପଦାନେ ଆରତି କରିବି।
ପ୍ରେମ ଦୀପଦାନେ ଆରତି କରିବି।
ଗାଇ ତବ ଗୁଣ ଧାମ, ଆସ ଆସ
ଭଗବାନ, ଆସ ଆସ ଭଗବାନ, ଆସ ଆସ ଭଗବାନ।
ବୋଲ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଆଉ କ'ଣ ଦେଇପାରିବି?
ଜୟ।
ମାନସ କୁସୁମ ମାଳ ଅରପିବି। ଏଇ କୁସୁମ ଯେଉଁ ଫୁଲ ଆମେ ବଣରୁ ଆଣୁଛେ, ଆଜି ଫୁଲ କାଲିକି ବାସି। କିନ୍ତୁ ଆମେ ଆମ ମନର ପାଞ୍ଚଟି ଅବସ୍ଥା ଅଛି: ମନ, ଅମନ, କୁମନ, ବିମନ, ସୁମନ। ସୁମନ କହିଲେ ଉତ୍ତମ ମନ, ସୁମନ କହିଲେ ପୁଷ୍ପ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ, ଧନ ଦେଇ ତାଙ୍କୁ କେତୋଷି ପାରିବ, ପ୍ରେମ ଧନେ ତାଙ୍କ ଆଦର ଗୋ। ତେଣୁ ମାନସ କୁସୁମ ମନ ଫୁଲ ଆପଣଙ୍କ ଚରଣରେ ଚଢ଼େଇ ଦେବି ପ୍ରଭୁ। ମାନସ କୁସୁମ ମାଳା ଅରପିବି, ସ୍ନେହପୂର୍ଣ୍ଣ ନୈବେଦ୍ୟ ସମର୍ପିବି। ଯେଉଁ ନୈବେଦ୍ୟ ସମର୍ପଣ କରିବି ସେଥିରେ ପୂର୍ଣ୍ଣ ଭାବରେ ମୋର ସ୍ନେହ ଅଛି ପ୍ରଭୁ। ପ୍ରେମ ଦୀପଦାନେ ଆରତି କରିବି। ମୁଁ ଯେଉଁ ଦୀପଦାନ କରିବି ତାହା ହେଉଛି ପ୍ରେମ ରୂପକ ଦୀପଦାନ। ଆଉ ପ୍ରଭୁ, କ'ଣ ମନ୍ତ୍ର ତ ମୋତେ ଆସେ ନା, ଗାଈ ତବ ଗୁଣ ଧାମ, ଆପଣଙ୍କ ଧାମର ମାଧୁର୍ଯ୍ୟ, ଆପଣଙ୍କ ଗୁଣର ମାଧୁର୍ଯ୍ୟ, ଆପଣଙ୍କ ରୂପର ମାଧୁର୍ଯ୍ୟ, ଏଇଆକୁ ଚିନ୍ତନ କରି କରି ମୁଁ ସେବା କରିବି, ଆପଣ ତାକୁ ସାଦରେ ଗ୍ରହଣ କରିବେ, ମୋର ଏଇ ପ୍ରାର୍ଥନା। ତେଣୁ ଆଜି ସେଇ କଥା କଶ୍ୟପ କହୁଛନ୍ତି, ଅଦିତି, ସଂଯମ ଆତ୍ମା ଶୁଦ୍ଧ ଚିତେ, ମାର୍ଜନ ସାରି ଶୁଦ୍ଧ ଗାତ୍ରେ, ମୂର୍ତ୍ତିରେ ଅଥବା ଅନଳେ, ସ୍ତଣ୍ଡିଳେ ଆଦିତ୍ୟ ମଣ୍ଡଳେ। ସ୍ତଣ୍ଡିଳ କହିଲେ ପୂଜା ପାଇଁ ପ୍ରସ୍ତୁତ ବେଦିକା ବା ମଣ୍ଡଳ। ଦେଖିବେ ବ୍ରାହ୍ମଣ ଦେବତାମାନେ ମଣ୍ଡଳ କାଟି ସବୁ ଦେବତାମାନଙ୍କୁ ଆବାହନ କରନ୍ତି, ତ ସେମିତି ସ୍ତଣ୍ଡିଳ କରିକିରି ମଧ୍ୟ ଆମେ ମହାପ୍ରଭୁଙ୍କୁ ଆବାହନ କରିପାରିବା। ଆଦିତ୍ୟ ମଣ୍ଡଳ କହିଲେ ସୂର୍ଯ୍ୟ ଦେବତାଙ୍କୁ, ସୂର୍ଯ୍ୟଙ୍କୁ ଉପାସନା କରି ତାଙ୍କୁ ମଧ୍ୟ ପୂଜା କରାଯାଇପାରିବ। ଯଦି ଜଳେ ଅଥବା ଗୁରୁ ଗାତ୍ରେ, ଜଳରେ ମଧ୍ୟ ଜଳ ରୂପୀ ନାରାୟଣକୁ ମଧ୍ୟ ପୂଜା କରିବା ବା ଗୁରୁଙ୍କ ଶରୀର ମାଧ୍ୟମରେ ମଧ୍ୟ ଗୁରୁଙ୍କୁ ମଧ୍ୟ ଅର୍ଚ୍ଚନା ବନ୍ଦନା କରି ଆମେ ପୂଜା କରିବା। ଏମନ୍ତେ ପୂଜା ସ୍ଥାନେ ଚିନ୍ତି ଗୋବିନ୍ଦ, ଶୁଣ କରିବ ଯେବା ସ୍ତୁତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନମସ୍ତେ ପ୍ରଭୁ ଭଗବାନ ଗୋବିନ୍ଦ, ମହାପୁରୁଷ ଶୁଦ୍ଧ ଧାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହେ ଭଗବତ ନମସ୍ତୁତେ ଗୋବିନ୍ଦ, ସାକ୍ଷୀ ସ୍ୱରୂପ ଏ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ଭୂତର ନିବାସ ଗୋବିନ୍ଦ, ନମସ୍ତେ ପ୍ରଧାନ ପୁରୁଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚତୁର୍ବିଂଶତି ଗୁଣ୍ୟ ଜ୍ଞାତା ଗୋବିନ୍ଦ, ଗୁଣ ସଂଖ୍ୟାନେ ହେତୁ କର୍ତ୍ତା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏଇଭଳି ଭାବରେ ଜଳରେ ହଉ ବା ଅଗ୍ନିରେ ହଉ ବା ଗୁରୁଙ୍କ ମାଧ୍ୟମରେ ହଉ ବା କୌଣସି ମୂର୍ତ୍ତିରେ ହଉ, ଆମେ ଭଗବାନଙ୍କର ପୂଜା କରି ତାଙ୍କୁ ସ୍ତୁତି କରିବା। କଶ୍ୟପ କହୁଛନ୍ତି, ଦେବୀ ନମସ୍ତେ ପ୍ରଭୁ ଭଗବାନ ମହାପୁରୁଷ ଶୁଦ୍ଧ ଧାମ, ଏଇଭଳି ତାଙ୍କୁ ବନ୍ଦନା କରିବ। କଶ୍ୟପ ଋଷି ଆଜି ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ଦେବୀ ଅଦିତିଙ୍କି, ଭଗବାନଙ୍କୁ ପ୍ରାର୍ଥନା କରିବ, ନମସ୍ତେ ପ୍ରଭୁ ଭଗବାନ ମହାପୁରୁଷ ଶୁଦ୍ଧ ଧାମ। ଧ୍ୟେୟଂ ସଦା ପରିଭବଗ୍ନମଭୀଷ୍ଟ ଦୋହಂ ତୀର୍ଥାସ୍ପଦଂ ଶିବ ବିରିଞ୍ଚିନୁତಂ ଶରଣ୍ୟଂ ଭୂର୍ତ୍ୟାର୍ତ୍ୟଂ ପ୍ରଣତପାଲ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦಂ। ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦಂ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ହେ ଭଗବାନ, ପ୍ରକୃତରେ ମହାପୁରୁଷ ହେଉଛନ୍ତି ଆପଣ। ତେଣୁ ନମସ୍ତେ ପ୍ରଭୁ ଭଗବାନ ମହାପୁରୁଷ ଶୁଦ୍ଧ ଧାମ। ହେ ମହାପ୍ରଭୁ, ଆପଣଙ୍କର ନାମ ମହିମା, ଆପଣଙ୍କର ଧାମ ମହିମା, ତ ଆପଣଙ୍କ କ୍ଷେତ୍ରର ମହିମା ଅନନ୍ୟ ପ୍ରଭୁ। ଆପଣଙ୍କ ରୂପ ସ୍ୱରୂପ ଲୀଳା ମହିମା କ୍ଷେତ୍ରର ଜ୍ଞାନ, ଯାହା ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ରରେ ବର୍ଣ୍ଣନା କରାଯାଇଛି ପାଞ୍ଚ ପ୍ରକାର ଜ୍ଞାନ। ତେଣୁ ଆପଣ ହେଉଛନ୍ତି ଶୁଦ୍ଧ ଧାମ, ଆପଣଙ୍କର ଧାମ ହିଁ ହେଉଛି ଅତ୍ୟନ୍ତ ଶୁଦ୍ଧ ପୂତ ପବିତ୍ର। ହେ ଭଗବତ ନମସ୍ତୁତେ ସାକ୍ଷୀ ସ୍ୱରୂପ ଏ ଜଗତେ। ଆପଣ ସାକ୍ଷୀ ସ୍ୱରୂପରେ ଏ ଜଗତରେ ବିରାଜମାନ କରୁଛନ୍ତି ପ୍ରଭୁ, ଆପଣଙ୍କୁ ବାରମ୍ବାର ନମସ୍କାର। ତେଣୁ ସକଳ ଭୂତର ନିବାସ ନମସ୍ତେ ପ୍ରଧାନ ପୁରୁଷ। ଏ ବିଶ୍ୱର ଆପଣ ହେଉଛନ୍ତି ପ୍ରଧାନ, ଆପଣ ଶ୍ରେଷ୍ଠ, ଆପଣ ନମସ୍ୟ, ଆପଣ ହେଉଛନ୍ତି ପ୍ରଣମ୍ୟ। ତ ଆପଣଙ୍କୁ ବାରମ୍ବାର ମୁଁ ପ୍ରଣାମ କରୁଛି। ଚତୁର୍ବିଂଶତି ଗୁଣ ଜ୍ଞାତା ଗୁଣ ସଂଖ୍ୟାନ ହେତୁକର୍ତ୍ତା। ହେ ମହାପ୍ରଭୁ, ଚତୁର୍ବିଂଶତି ଗୁଣର ଆପଣ ହେଉଛନ୍ତି ଜ୍ଞାତା। ଚତୁର୍ବିଂଶତି ଗୁଣ କ'ଣ ସୁନ୍ଦର ଭାବରେ କୁହାଯାଇଛନ୍ତି। ସାଂଖ୍ୟ ଓ ବୈଷୟିକ ମତ ଅନୁସାରେ ସେ ଯେଉଁ ଚତୁର୍ବିଂଶତି ଗୁଣର ପ୍ରଭେଦ ଦେଖାଯାଏ, ସେଗୁଡ଼ିକ କ'ଣ ନା ସେଗୁଡ଼ିକ ହେଉଛି ସାଂଖ୍ୟ ମତ ଅନୁସାରେ ମୂଳ ପ୍ରକୃତି, ମହତତ୍ଵ, ଅହଙ୍କାର, ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପଞ୍ଚଭୂତ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। 10 ଇନ୍ଦ୍ରିୟ ହେଲେ 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ। ଶ୍ରୋତ, ତ୍ୱକ୍, ଚକ୍ଷୁ, ରସନା, ନାସିକା। ପଞ୍ଚ କର୍ମେନ୍ଦ୍ରିୟ ହେଲେ ହସ୍ତ, ପାଦ, ମୁଖ, ଜନନେନ୍ଦ୍ରିୟ ଏବଂ ଗୁହଦ୍ୱାର ଓ ମନ। ଇଏ ହେଉଛନ୍ତି ସାଂଖ୍ୟ ମତ ଅନୁସାରେ 24 ଗୁଣ। ବୈଷୟିକ ମତ ଅନୁସାରେ ରୂପ, ରସ, ଗନ୍ଧ, ସ୍ପର୍ଶ, ପରତ୍ୱ, ଅପରତ୍ୱ, ଗୁରୁତ୍ୱ, ଦ୍ରବତ୍ୱ, ସ୍ନେହ, ବେଗ, ବୁଦ୍ଧି, ସୁଖ, ଦୁଃଖ, ଇଚ୍ଛା, ପ୍ରଯତ୍ନ, ଧର୍ମ, ଅଧର୍ମ, ଭାବନା, ଶବ୍ଦ, ସଂଖ୍ୟା, ପରିମାଣ, ପୃଥକତ୍ୱ, ସଂଯୋଗ, ବିଭାଗ। ଇଏ ହେଉଛି ବୈଷୟିକ ମତ ଅନୁସାରେ। ସାଂଖ୍ୟ ମତ ଅନୁସାରେ ଆପଣମାନେ ଶ୍ରବଣ କଲେ ଏଇଭଳି ଭାବରେ ଆପଣ ହେଉଛନ୍ତି 24 ତତ୍ତ୍ୱ। ଚତୁର୍ବିଂଶତି ଗୁଣ ଜ୍ଞାତା, ଗୁଣ ସଂଖ୍ୟା ନେଇ ହେତୁକର୍ତ୍ତା। ପୁନଶ୍ଚ କହୁଛନ୍ତି ପ୍ରଭୁ, ଦ୍ୱିଶିର ତ୍ରିଚରଣ ତୁହି, ଚତୁର ଶୃଙ୍ଗ ତନୁ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପତ ହସ୍ତ ଯଜ୍ଞ ରୂପୀ, ଆତ୍ମା ତ ତିନି ବେଦ ବ୍ୟାପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ପ୍ରଭୁ, ଆପଣଙ୍କର ଦୁଇଟି ଶିର ଅଛି, କାହିଁକିନା ଯଜ୍ଞ ରୂପୀ ଭଗବାନଙ୍କର ପ୍ରାୟଣୀୟ ଓ ଉଦୟନୀୟ ଇଏ ଯେଉଁ କର୍ମ, ଇଏ ହେଉଛି ପ୍ରଭୁଙ୍କର ଦୁଇଟି ଶିର। ପ୍ରାତ, ମଧ୍ୟାହ୍ନ ଓ ସନ୍ଧ୍ୟା, ଇଏ ତିନୋଟି ଚରଣ। ବେଦ ଚତୁଷ୍ଟ ହେଲେ ଚାରୋଟି ଶୃଙ୍ଗ, ଋକ୍, ସାମ, ଯଜୁ, ଅଥର୍ବ, ଇଏ ହେଲେ ଚାରୋଟି ଶୃଙ୍ଗ। ଗାୟତ୍ରୀ ଆଦି ସପ୍ତ ଛନ୍ଦ ହେଉଛନ୍ତି ସାତଟି ହସ୍ତ। ସ୍ୱୟଂ ଭଗବାନ ବି ଏହି ବେଦ ପ୍ରତିପାଦିତ ଧର୍ମମୟ ବୃକ୍ଷରୂପୀ ଯଜ୍ଞର ଆତ୍ମା। ହେ ମହାପ୍ରଭୁ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ନମସ୍ତେ ଶିବ ରୁଦ୍ରବର, ନମସ୍ତେ ସର୍ବ ଶକ୍ତିଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ବିଦ୍ୟା ଅଧିପତି, ସର୍ବଭୂତଙ୍କ ଆତ୍ମାଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିରଣ୍ୟ ଗର୍ଭୋ ନମୋ ନମଃ, ଜଗତ ପ୍ରାଣ ଆତ୍ମା ରାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଗ ଐଶ୍ୱର୍ଯ୍ୟ ଯା ଶରୀର, ଯୋଗର ହେତୁ ଯୋଗେଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ନିଜେ ହେଉଛନ୍ତି ଶିବ, ଆପଣ ହେଉଛନ୍ତି ରୁଦ୍ରବର, ସକଳ ବିଦ୍ୟାର ଅଧିପତି ହେଉଛନ୍ତି ଆପଣ, ସକଳ ଶକ୍ତିର ଶକ୍ତିଧର ହେଉଛନ୍ତି ଆପଣ, ସର୍ବଭୂତଙ୍କ ଆତ୍ମାଗତି, ସକଳ ବିଦ୍ୟା ଅଧିପତି, ସମସ୍ତଙ୍କର ଆତ୍ମଗତି ହେଉଛନ୍ତି ଆପଣ। ହେ ହିରଣ୍ୟଗର୍ଭ, ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ହେ ଜଗତର ପ୍ରାଣ, ହେ ଆତ୍ମାରାମ, ହେ ଐଶ୍ୱର୍ଯ୍ୟ, ହେ ଯୋଗ, ହେ ଯୋଗର ହେତୁ, ହେ ଯୋଗେଶ୍ୱର, ଆପଣ ପୂଜ୍ୟ, ଆପଣ ପ୍ରଣମ୍ୟ, ଆପଣ ନମସ୍ୟ। ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ନମସ୍ତେ ଆଦିଦେବ ଦେବ, ନମସ୍ତେ ସଂସାର ପ୍ରଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମସ୍ତେ ନର ନାରାୟଣ, ନମସ୍ତେ ପରମ କଲ୍ୟାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମା ଅଦିତି ପ୍ରାର୍ଥନା କରି କହୁଛନ୍ତି, ହେ ଦେବତାମାନଙ୍କର ଦେବତା, ହେ ନରରୂପୀ ନାରାୟଣ, ଆପଣ ନରରେ ଅଛନ୍ତି, ଆପଣ ନାରାୟଣରେ ଅଛନ୍ତି, ତ ଆପଣ ସେ ନର ନାରାୟଣ, ସେଇ ନମସ୍ତେ ପ୍ରଭୁ କଲ୍ୟାଣମୟ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।